ଆଜିଠୁ 21 ଦିନ ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଘରର ଲକ୍ଷ୍ମଣ ରେଖା ନ ଡେଇଁବାକୁ ଦେଶବାସୀଙ୍କୁ ନିବେଦନ। 21 ଦିନ ସମ୍ଭାଳି ନପାରିଲେ 21 ବର୍ଷ ପଛକୁ ଦେଶ ଚାଲିଯିବ ବୋଲି କହିଲେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ 15,000 କୋଟି ଟଙ୍କାର ସହାୟତା ଘୋଷଣା କଲେ ମୋଦି। ହସ୍ପିଟାଲ ଓ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ବିନିଯୋଗ ହେବ ପାଣ୍ଠି। 536କୁ ବଢ଼ିଲା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ର ଓ କେରଳରେ ସ୍ଥିତି ଉଦ୍ବେଗଜନକ। ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ସ୍ୱତନ୍ତ୍ର ହସ୍ପିଟାଲର ପ୍ରସ୍ତୁତ କରିବାକୁ ରାଜ୍ୟମାନଙ୍କୁ କହିଲା କେନ୍ଦ୍ର। ବିଶ୍ୱର କୋଣ ଅନୁକୋଣରେ କରୋନା କହର। 4 ଲକ୍ଷ ଟପିଲା ସଂକ୍ରମଣ, 18,000 ପାର କଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲା 2,500 ଜୀବନ। ଲକଡାଉନ ପିରିୟଡରେ ବିନା କାରଣରେ ଘରୁ ବାହାରିଲେ କାର୍ଯ୍ୟାନୁଷ୍ଠାନ। ସ୍ୱତନ୍ତ୍ର ଆଇନ ବଳରେ ସିଜ୍ ହେବ ଗାଡ଼ି। ନିୟମ ମାନିବାକୁ ରାଣ ପକାଇଲେ ନବୀନ। କରୋନା ପାଇଁ ପ୍ରଭାବିତ ହେଲା ବିଶ୍ୱର ସର୍ବବୃହତ୍ କ୍ରୀଡ଼ା ମହୋତ୍ସବ। ବର୍ଷେ ଘୁଞ୍ଚିବ ଟୋକିଓରେ ହେବାକୁ ଥିବା ଅଲିମ୍ପିକ୍ସ। ଆଇଓସି ସଭାପତିଙ୍କ ସହ ଆଲୋଚନା ପରେ ଜାପାନ ପ୍ରଧାନମନ୍ତ୍ରୀଙ୍କ ସୂଚନା। ଏବଂ କଲେଜ କ୍ୟାମ୍ପସରେ ଭାଲୁ। ନୂଆପଡ଼ା ସଦର ମହକୁମା ସ୍ଥିତ ସାଇନ୍ସ କଲେଜରେ 7 ଘଣ୍ଟା ଧରି ବୁଲିଲା ଭାଲୁ। ଲୋକେ ଆତଙ୍କିତ, ତଡ଼ିଲା ବନ ବିଭାଗ।